ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଏବେ ଆମ ବାପା ବନେଇବା ଯାଉଛନ୍ତି ଘରୋଇ ଶୈଳୀରେ ଦହି ବାଇଗଣ। କିପରି ବନାଉଛନ୍ତି, ଆସନ୍ତୁ ଦେଖିବା। ମୁଁ ଏଇଠି ଆଗରେ ଅଛି, ରହ। ଏବେ ଏଇଟା କ'ଣ ବନେଇଲେ ବାବା?
ତେଲ ପଡ଼ିଲା, ତେଲ ପଡ଼ିକି ବାଇଗଣ ସେକା ହବ।
ଏଇଟା କ'ଣ ଦହି ବାଇଗଣ?
ଦହି ବାଇଗଣ ପାଇଁ ପ୍ରସ୍ତୁତ।
ହଁ, ନୂଆ ଶୈଳୀରେ, ଘରୋଇ ଶୈଳୀରେ ଆଉ।
ହଁ।
ଘରୋଇ ଶୈଳୀରେ ଦହି ବାଇଗଣ ହେଉଛି, ମୋ ବନ୍ଧୁମାନେ ଦେଖିବେ।
ବାଇଗଣ ପଡ଼ିଲା।
ବାଇଗଣ ଏଠି ପଡ଼ିଲା। ଏଇଟା କ'ଣ?
ଦହି ବାଇଗଣ ହବା ପାଇଁ।
ହଁ, ଏଇଟା କ'ଣ ବାଇଗଣ ସେକା?
ବାଇଗଣ ସେକା ହଉଛି।
ଅଳ୍ପ ଟିକେ ତେଲରେ ମାନେ ଭାଜିଲା ଟାଇପ୍ର, କଲର ସୁନେଲି କଲର ଆସିଲେ ହେରି ହବ ଆଉ।
ବେଶ
ହଉ, ଠିକ୍ ଅଛି।
ଲୁଣ ଅଳ୍ପ ଟିକେ ପଡ଼ିଲା।
ଲୁଣ ଅଳ୍ପ ଟିକେ। ହଉ, ଠିକ୍ ଅଛି, ଲୁଣ ପଡ଼ିଲା।
ତାପରେ ଗୋଟେ ଚଟିକି ଘୋଡ଼ା ହେଲା।
ହଁ, ଚଟି ଘୋଡ଼ା ହେଲା କିଛି ସମୟ ପାଇଁ।
କିଛି ସମୟ ପାଇଁ।
କିଛି ସମୟ ହେଲେ କେତେ ମିନିଟ୍ ତଥାପି?
ଏ ମିନିଟିଏ 2 ମିନିଟ୍ କଥା।
ମିନିଟିଏ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼ା ହେଲା।
ହଁ, ବାଇଗଣ ହେଇ ଆସିଲା।
ଏବେ ବର୍ତ୍ତମାନ ବାହାର କରାହେଲା ଚଟିକିଟା ଯେଉଁ ଘୋଡ଼ା ହେଇଥିଲା। ବାଇଗଣ କଲର୍ ହେଇ ଆସିଲା, ସୁନେଲି କଲର୍ ଟାଇପ୍ର।
ସୁନେଲି କଲର୍ ହେଇଗଲା, ଓହ୍ଲେଇବାକୁ ଯାଉଛି।
ଏବେ ଓହ୍ଲେଇବାକୁ ଗଲେ ଆଉ।
ହଁ।
ଓହ୍ଲେଇକି ଗୋଟେ ପାତ୍ରକୁ ରଖାହେଲା ସାଇଡ଼୍ରେ। ତାପରେ ଏପଟେ ଛୁଙ୍କ ହବ ବୋଧେ। ଛୁଙ୍କ।
ହଁ, ଛୁଙ୍କ ହବ।
ଠିକ୍ ଅଛି, ଛୁଙ୍କ ଏଥର ହବ।
ଫୁଟୁଣା ପାଇଁ ତେଲ ଦିଆଗଲା।
ଫୁଟଣା ପାଇଁ ତେଲ ଦିଆଗଲା। ଏବେ ଆଗକୁ କ'ଣ ପକାଉଛନ୍ତି ଦେଖିବା।
ବାଇଗଣରେ ଯେଉଁ ସେକା ବାଇଗଣ ଥିଲା, ଦହି ତାପରେ ଦିଆଗଲା।
ହଁ, ଠିକ୍। ଦହି ବାଇଗଣ ଉପରେ, ଯେଉଁ ସେକା ବାଇଗଣ ଉପରେ ଦହିଟା ଦିଆଯାଇଥିଲା, ଦହିରେ ମିକ୍ସ ହେଇକି ରହିବ ବୋଲି ଆଉ।
ହଁ।
ସେପଟେ ଦହି ତା ସହିତ ମାନେ ପିଇକି ଟିକେ ରହିଲା ଭଳିଆ ହେଲେ ଟେଷ୍ଟ ଅଲଗା ରହିବ। ଦହିଟା ସେଥିରେ ପଡ଼ିଲେ ପୂର୍ବରୁ ସେଇଥିରେ ମାନେ ଟେଷ୍ଟ ଅଲଗା ତାର ରହିବ।
ଟେଷ୍ଟ ରହିବ। ସ୍ୱାଦ ଅନୁସାରେ ଲୁଣ ଦିଆଗଲା।
ସେଇ ଦହିରେ ତ ଦେଖିପାରୁଥିବେ, ଦହି ବାଇଗଣ ଉପରେ ସ୍ୱାଦ ଅନୁସାରେ ଲୁଣ ଦିଆଗଲା।
ତାପରେ ଚିନି ଅଳ୍ପ ଦିଆଗଲା।
ଚିନି ଅଳ୍ପ ଟିକେ ଦିଆଗଲା, ଦେଖିପାରୁଥିବେ। ଚିନି ପକା ସରିଲା।
ଟିକେ ଲଙ୍କା ଗୁଣ୍ଡ ଦିଆହବ। ଦହି ବାଇଗଣରେ ଲଙ୍କା ଗୁଣ୍ଡ ଟିକେ ଉପରେ ପଡ଼ିଲା।
ହଁ, ଦହି ବାଇଗଣରେ ଲଙ୍କା ଗୁଣ୍ଡ ଟିକେ ଦିଆଗଲା ଆଉ ତାର କଲର୍ଟା ରହିବ ଟିକେ ଆଉ ଦହି ବାଇଗଣର, ନାଇଁ କି?
ହଁ, ବେଶ। ପଞ୍ଚ ଫୁଟୁଣା ପଡ଼ିଲା।
ପଞ୍ଚ ଫୁଟଣ ପଡ଼ିଲା।
ଭୃସଙ୍ଗ ପତ୍ର ପଡ଼ିଲା।
ଭୃସଙ୍ଗ ପତ୍ର ଟିକେ ପଡ଼ିଲା ବାସ୍ନା ପାଇଁ। ଭୃସଙ୍ଗ ପତ୍ର ତ ଜାଣିଥିବେ, ବାସ୍ନା କିପରି ରହିବ ଆପଣ ଜାଣିଥିବେ। ମୋ ବନ୍ଧୁମାନଙ୍କୁ ମୁଁ ଜଣାଉଛି ଭିଡ଼ିଓରେ ଯେ ଭୃସଙ୍ଗ ପତ୍ରର କେତେ ସୁଗନ୍ଧ ବାସ୍ନା ରହୁଛି, ସେଇଟା ତ ଜାଣିଛନ୍ତି, କହିବି ଆଉ କ'ଣ। ସେ ଯେଉଁଥିରେ ପଡ଼ିଲେ ହିଁ ସେ ବାସ୍ନା ବାହାର କରେ।
ଫୁଟୁଣା ପରେ କଞ୍ଚା ଲଙ୍କା 2ଟା ପଡ଼ିଲା।
କଞ୍ଚା ଲଙ୍କା ବି ପଡ଼ିଲା ଫୁଟୁଣା ପରେ। ଠିକ୍ ଅଛି, ଏଇ ଭିଡ଼ିଓରେ ତ ବନ୍ଧୁମାନେ ଦେଖିବେ, ବାପା ସେକେଣ୍ଡ ଭିଡ଼ିଓ କରୁଥିଲେ। ଆଉ ଏଇ ସେକେଣ୍ଡ ଭିଡ଼ିଓକୁ ମୁଁ ଆଗକୁ ନେବା ପାଇଁ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ ରହିଲା। ସେଇ ଅନୁରୋଧରେ ଆପଣମାନେ ଚନ୍ଦନ ଭ୍ଲଗ୍ସ ଚ୍ୟାନେଲକୁ ବହୁତ ପରିମାଣରେ ସବସ୍କ୍ରାଇବ୍ ଦେବେ।
ଦହି ବାଇଗଣ।
ଆମର ଘରୋଇ ଶୈଳୀରେ ନୂଆ ଦହି ବାଇଗଣ, ବାଇଗଣ ସେକା ହୋଇ ଦହି ବାଇଗଣ ହୁଏ। ଆପଣମାନେ ତ ଆଗରୁ ଜାଣିଛନ୍ତି, ବାଇଗଣ ଛଣା ହେଇକି ହୋଟେଲ କିମ୍ବା ଆମର ରୋଷେଇ ଯେଉଁଠି ହେଉଛି, ଏ ଭୋଜି ଭାତ ହେଲା, ସେଇଠି ଆମର ବାଇଗଣ ଛଣା ହେଇକି ଦହି ବାଇଗଣ ହୁଏ। କିନ୍ତୁ ଇଏ ନିଆରା, ସେଇ ନିଆରା ଦହି ବାଇଗଣଟି ଆପଣମାନେ ଘରେ ବନେଇବେ ଏଇଭଳି ଭାବରେ। ଆଉ ଆମେ ତ ଏବେ ବର୍ତ୍ତମାନ ଚାଲିଛି, ଖାଇଲା ପରେ ଆପଣମାନଙ୍କୁ ତ ଟେଷ୍ଟ କଥା ଆଗରୁ କହି ଆସିଛି ବି, ଏଇ ଭିଡ଼ିଓରେ ବି କହିବି।
ଫୁଟଣାଟା ଓହ୍ଲା ହେଲା, ଟିକେ ରଖିଦେବା ତଳେ, ବସା ଦହି ନହେଲେ ଛିଡ଼ିଯିବ ନା।
ଠିକ୍ ଅଛି।
ରଖିକି ତାକୁ ଢାଳିବା।
ବସା ଦହି କଲେ ଛିଡ଼ିଯିବ, ତାକୁ ତଳେ ରଖି ଢାଳିବା।
ହଁ, ତାପରେ ଢଳା ହେଲା।
ଦେଖିଲେ ତ, ଏଠି ବାପା କହିଲେ ଢାଳିଲେ ଏଠି।
ଦହି ବାଇଗଣ ହେଇଗଲା, ରେଡ଼ି ରେଡ଼ି।
ଏବେ ଘରୋଇ ନୂଆ ଶୈଳୀରେ ଦହି ବାଇଗଣ। ଆସନ୍ତୁ ନା ସାଙ୍ଗମାନେ, ଖାଇବା।
ବାଇଗଣ ଧର ପ୍ରସ୍ତୁତ ହେଇଗଲା।
ଚାଲ, ସେଠି ଖାଇଲା ପରେ କହିବି ଆପଣଙ୍କୁ ଟେଷ୍ଟ କଥା। ଏବେ କହିବି ଆପଣଙ୍କୁ, କହିଥିଲି ଭାତ ଏଇଠି ଅଛି, ଦହି ବାଇଗଣ, ଏପଟେ ଖଟାଟା ଅଛି, ଆମ୍ବୁଲ ଖଟା ସନ୍ତୁଳା। ଆଉ ମୁଁ ଏବେ ଖାଇକି ଆପଣଙ୍କୁ ଟେଷ୍ଟ କଥା କହିବି ଦହି ବାଇଗଣର। ଏ ନିଆରା ଦହି ବାଇଗଣ ଆପଣ ତ ଦେଖିଲେ, ବାପା ବନେଇଥିଲେ ଭିଡ଼ିଓ, ସେପଟେ ଭିଡ଼ିଓ ଚାଲିଥିଲା। ଏବେ ବର୍ତ୍ତମାନ ମୁଁ ଖାଇକି ଟେଷ୍ଟ କଥାଟା କହୁଛି ଆପଣଙ୍କୁ, ଆରମ୍ଭ କଲି। ସଜ ଭାତ ତ ସଜ ଭାତ। ମୋର ତ ଖାଇବାରେ ଲେଟ୍ ହେଇଗଲା। ବୋଉ ଡାକିଥିଲା, କିନ୍ତୁ ମୁଁ ଖାଇ ଆସିନଥିଲି ଖାଇବାକୁ। ସେଇଥିରେ ସେଇ ଯୋଗୁଁ ସେ ପାଣି ମିଶାଇ ଦେଇଥିଲା, ସଜ ଭାତ ହେଇଯାଇଛି। ଦହି ବାଇଗଣ ସନ୍ତୁଳା ଖଟା ଆଣି ଖାଇଲି। ଆମର ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସେତିକି ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ।